ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା। ଦିଲ୍ଲୀରେ ଡ୍ରାଇ ରନ୍ର ସମୀକ୍ଷା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଟିକାକୁ ନେଇ ଗୁଜବ ଉପରେ କରନ୍ତୁ ନାହିଁ ବିଶ୍ୱାସ। ପୋଲିସ ପୋଲିଓ ଭଳି କରୋନା ଟିକାକରଣ ବି ହେବ ସଫଳ। କରୋନା ଟିକାକରଣର ପ୍ରାକ୍ ପ୍ରସ୍ତୁତି। ଓଡ଼ିଶା ସମେତ ସାରା ଦେଶରେ ଭ୍ୟାକ୍ସିନେସନର ଡ୍ରାଇ ରନ୍। ରାଜ୍ୟର 30 ଜିଲ୍ଲା ମୁଖ୍ୟାଳୟ, କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି କେନ୍ଦ୍ରରେ 25 ଜଣଙ୍କୁ ନେଇ ହେଲା ଅଭ୍ୟାସ। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସାମିଲ। 200 ଏକର ପରିମିତ ଜମିରେ ନିର୍ମାଣ ହେବ ନୂଆ ଆଇଆଇଏମ୍। ଅନୁଗୁଳ ପାଲଲହଡ଼ାରେ ଅଭାବନୀୟ ଘଟଣା। ଥାନା ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଦେହରେ ନିଆଁ ଲଗାଇ ଥାନା ଭିତରକୁ ପ୍ରବେଶ ଉଦ୍ୟମ। କାବୁ କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରେମ ବ୍ୟାପାରକୁ ନେଇ କାଣ୍ଡ କରିଥିବା ସନ୍ଦେହ। ଢେଙ୍କାନାଳ ସୁରପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ଗାଁ ଦଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ତଦନ୍ତ ଜାରି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ଦେହାନ୍ତ। 86 ବର୍ଷ ବୟସରେ ଆଖି ବୁଜିଲେ ବରିଷ୍ଠ କଂଗ୍ରେସ ନେତା। ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀଙ୍କ ଶୋକ। ଏବଂ କାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରତିଦିନ 15ରୁ 17 ହଜାର ଲୋକଙ୍କୁ ମିଳିବ ଅନୁମତି। ସାଙ୍ଗରେ ନେବାକୁ ପଡ଼ିବ କୋଭିଡ ନେଗେଟିଭ ସାର୍ଟିଫିକେଟ୍। ଫେବୃଆରୀରୁ ନିୟମରେ କରାଯିବ କୋହଳ।